ପୁରୀବାସୀଙ୍କୁ ମିଳିଲା ଜଗା ଦର୍ଶନ। ଦୀର୍ଘ 4 ମାସ ପରେ ଆଜି ସକାଳ ୭ରୁ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଲଗାତାର 2 ଦିନ ଧରି ଦର୍ଶନ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥାବାସୀଙ୍କର ଦର୍ଶନ। ଆଜି ସକାଳ ୭ରୁ ୧୦:୩୦ ମଧ୍ୟରେ ୩, ୧୫ ଏବଂ ୧୮ ନମ୍ବର ୱାର୍ଡ ଏବଂ ଦିନ ୧୧ଟାରୁ ଅପରାହ୍ନ ୨:୩୦ ମଧ୍ୟରେ ୬ ଏବଂ ୯ ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ ୩:୩୦ରୁ ୭ଟା ମଧ୍ୟରେ ୧୧, ୧୨ ଏବଂ ୧୪ ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଆସନ୍ତା ୨୩ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ୩ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତପାବନ ସମ୍ମୁଖ ଭାଗ ଏବଂ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିପାଇଁ ମୋଟ ୮ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ କେବଳ ୩ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି ଶ୍ରୀମନ୍ଦିର। ୨ ଜଣ ଅତିରିକ୍ତ ଏସ୍ପି, ୬ ଜଣ ଡିଏସ୍ପି, ୯ ଜଣ ଆଇଆଇସି ମୁତୟନ ହେବା ସହିତ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରାଜନଅର ନିକଟରୁ କିଓସ୍କ କାଉଣ୍ଟରରେ ଭକ୍ତମାନେ ଫଟୋଗ୍ରାଫି, ଫଟୋ ପ୍ରମାଣପତ୍ର ସହିତ ମିଳିଥିବା ଟୋକନ ଯାଞ୍ଚ ପରେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ହେଲେ ଗତ ବର୍ଷ ଭଳି ଭକ୍ତମାନଙ୍କୁ ୩ କିଲୋମିଟର ଚାଲିବାକୁ ପଡୁନି। ମାର୍କେଟ ଛକ ପରିବର୍ତ୍ତେ ରାଜନଅର ନିକଟ କିଓସ୍କ କାଉଣ୍ଟର ନିକଟରୁ ବ୍ୟାରିକେଡ୍ରେ ପ୍ରବେଶ କରୁଛନ୍ତି। କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ଯେଭଳି ଭାବରେ ଯାଉଛନ୍ତି। କୋଭିଡ ଯୋଗୁଁ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ୧୦ ବର୍ଷ ତଳକୁ ଶିଶୁମାନଙ୍କୁ ଏଭଳି ମୁହୂର୍ତ୍ତରେ ନ ଆସିବା ପାଇଁ ଅନୁରୋଧ କରାଯାଇଛି।